ଭାଇ ବହୁତ ରିସ୍କରେ ଭାଇ ଦେଖନ୍ତୁ, ଉପରେ ଗୋଟେ କେବୁଲ ଯାଇଛି, ତ ଏଇଟା କରେଣ୍ଟ କେବୁଲ। ଭାଇ ଦେଖନ୍ତୁ, କେଉଁ ଟାଇପ୍ର ରିସ୍କ ନେଇକି ସେ ଡ୍ରାଇଭର ଭାଇ ଏଠି ମାଲ ଖାଲି କରୁଛନ୍ତି। ତ ଭାଇ ଆପଣ ଭାବୁଥିବେ ରାତିରେ ଭାଇ ଆମେ ଏଠି ଏନ୍ଜୟ କରୁଛୁ। ନା ଭାଇ, ବହୁତ ରିସ୍କ ରହୁଛି ଭାଇ ରାତିରେ। ତ ଭାଇ ଯେହେତୁ ରାତି ଅଧରେ ଭାଇ ଭିଡ଼ିଓ ହେଉଛି, ତ ଭାଇ ଆପଣ ଜାଣିପାରୁଥିବେ ଭିଡ଼ିଓର ପରିଶ୍ରମ କୋଉଭଳିଆ ହେଉଛି। ତ ଭାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଭାଇ, ଲାଇକ୍, ସେୟାର, ଏଇ ତିନୋଟି ଜିନିଷ ଭାଇ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ତ ଭାଇ ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଭିଡ଼ିଓ ଭାଇ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ହାଏ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ। ଯଦି ଏତେ ରାତିରେ ଭାଇ ବ୍ଲଗ୍ ବନେଇବାର ଗୋଟିଏ ହିଁ କାରଣ ଭାଇ, ତ ଭାଇ ଆମର ଆଜି ହାଇୱେରେ ଭାଇ ମାଲ ଆସିଛି ଭାଇ। ଗୋଟେ ଭାଇ 10 ଏମ୍ଏମ୍ର ଗୋଡ଼ି ଆସିଛି ଆଉ ଗୋଟେ ଭାଇ 20 ଏମ୍ଏମ୍ର ଗୋଡ଼ି ଆସିଛି। ତ ଭାଇ ଚାଲନ୍ତୁ ଭାଇ ଯିବା ବାହାରେ, ହାଇୱେ ଅଛି, ଦେଖିବା ମାଲ କେମିତି ଖାଲି କରିବା। ତ ଭାଇ ଗାଡ଼ିରେ ପଶିକି ହାଇଟ୍ ମାପିବାକୁ ପଡ଼ିବ। ତ ଭାଇ ଆପଣ ଭାବୁଥିବେ ରାତିରେ ଭାଇ ଆମେ ଏଠି ଏନ୍ଜୟ କରୁଛୁ। ନା ଭାଇ, ବହୁତ ରିସ୍କ ରହୁଛି ଭାଇ ରାତିରେ। ତ ଭାଇ ଗାର୍ଡ଼ ଭାଇ ଆମର ଜଣେ ଦେଖିପାରୁଥିବେ। ଭାଇ ଆମକୁ ବର୍ତ୍ତମାନ ଭାଇ ରାତି ଭାଇ 11ଟା ପରେ ହେଲାଣି। ଆମେ ଏଇ ଯାଏଁ ଭାଇ ମାନେ 5 ମିନିଟ୍ ଭାଇ ବସିନୁ ଭାଇ, ସନ୍ଧ୍ୟା 6ରୁ ଆସିଲାଣୁ। ତ ଭାଇ ଚାଲନ୍ତୁ ଯିବା ଭାଇ, ବାହାରେ ହାଇୱେ ଅଛି।
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯୋଉଟା ଗାଡ଼ି ଏଇଠି ଥୁଆ ହେଇଛି, ଯୋଉଟା ଗାଡ଼ି ମାଲ ଗାଡ଼ି ଆସିଛି ଏଠି, ବଜୁରୀ ଗାଡ଼ି।
ଭାଇ ଦିନ ବେଳା ତ ଭାଇ ଆସିପାରିବନି ଟାଉନ୍ ଭିତରକୁ ଗାଡ଼ି, ତ ସେଥିପାଇଁ ଭାଇ ରାତି ବେଳା ଭାଇ ଏ ଜାଗାକୁ ଭାଇ ଏଇ ଜାଗାରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ଭାଇ ରାତି ବେଳା ଏଇ ଜାଗାକୁ ଭାଇ ସବୁବେଳେ ମାଲ ଆସେ। ତ ଦିନ ବେଳା ଆସିପାରେନି, ଯେହେତୁ ଭାଇ ଟାଉନ୍ ଭିତରକୁ ଦିନ ବେଳା ମାନେ ବଡ଼ ଗାଡ଼ି ଆଲାଉ ନାହିଁ। ତ ଦିନ ବେଳା ବହୁତ ଜାମ୍ ରହେ, ତ ସେଥିପାଇଁ ଦିନ ବେଳା ବଡ଼ ଗାଡ଼ିକୁ ଆଲାଉ ନାହିଁ ଆସିବା ପାଇଁ ଟାଉନ୍ ଭିତରକୁ। ତ ରାତିରେ ଏମିତି ମାଲ ଆସେ। ତ ଆମର ଭାଇ ଯେହେତୁ ନାଇଟ୍ ଡ୍ୟୁଟି ଭାଇ ଏମିତି ହଇରାଣ ହେବାକୁ ପଡ଼େ। ଆଉ ତ ଭାଇ ଦେଖିବେ ତ ଆମର ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ ପାଖରେ ଭାଇ ଆମର ସବୁ ଗୋଡ଼ି ଏଇପଟ ସାଇଡ଼୍ରେ ସବୁ ମାନେ ଯେଉଁ ଆମର ଯେଉଁ 10 20, ଯେଉଁ 20 10ଟା ଗାଡ଼ି ଗୋଡ଼ିଟା ଆସେ, ଏଇ ଜାଗାରେ ପଡ଼େ। ତ ଭାଇ ଦେଖିପାରୁଥିବେ ଆମ ଗାର୍ଡ଼ ଭାଇ ଜଣେ ସେପଟୁ ଯାଉଛନ୍ତି, ମୋ ଭାଇ ଜଣେ, ମାଲ ଆସିଛି ବୋଲି। ତ ବହୁତ ରିସ୍କ ଭାଇ ନେଇକି ଏଠି କାମ କରିବାକୁ ପଡ଼ୁଛି। ଦେଖନ୍ତୁ ଭାଇ, ରାତି ବର୍ତ୍ତମାନ ବି 11ଟା 15 ହେଇଛି ଟାଇମ୍। ମୁଁ ତୁମକୁ ଟାଇମ୍ ବି ଦେଖେଇ ପାରିବି, ଗୋଟେ ମିନିଟ୍ ଦେଖନ୍ତୁ ଭାଇ। ଦେଖନ୍ତୁ, 11ଟା 16 ହେଇଛି ଭାଇ। ତ ଟାଉନ୍ ଭିତରୁ 10ଟା ପରେ ଭିତରକୁ ଆଲାଉ। ତ ଭାଇ ଦେଖିବା, ସାର୍ ଆମ ଜଣେ ଆସୁଛନ୍ତି। ସାର୍ ଆସିଲେ ଭାଇ ଗାଡ଼ି ଖାଲି ହେବ, ଗାଡ଼ି ଉପରେ ପୁଣି ମାପିବା।
ଦେଖନ୍ତୁ ଗୋଟେ ଗାଡ଼ି ବାବୁ ଭାଇ ଆମର।
ଯେଉଁ ଗୋଡ଼ି ଗାଡ଼ି ଲାଗିଯାଇଛି ହାଇୱା। ତ ଉପରକୁ ଯିବା, ସେ ଗାଡ଼ିର ଯେଉଁ ଆମର ଗୋଡ଼ି ହାଇଟ୍ କେତେ ଆସିଛି, କେତେ ଫୁଟ ଆସିଛି ମପା ହେବ। ତାପରେ ଭାଇ ଚେକ୍ କରିବା। ଭାଇ ଆସନ୍ତୁ, ଏମିତି କମେଣ୍ଟ କରନ୍ତୁ ମୋତେ, କିଏ ଭାଇ ଏମିତି ହାଇୱେରେ ଏକୁଟିଆ ବାଟରେ ଚଢ଼ିଛନ୍ତି?
ଚଢ଼ି।
ଯିବା ପାଇଁ ସୁବିଧା ହେଉନି, କଷ୍ଟ କରି ଯିବାକୁ ପଡୁଛି। ତ ଭାଇ ଫାଇନାଲି ମୁଁ ଆସି ଗାଡ଼ି ଉପରେ ପହଞ୍ଚି ଯାଇଛି। ଭାଇ ଆମର ଯିଏ ଗାଡ଼ିର ଯିଏ ଡ୍ରାଇଭର ଭାଇ ଯିଏ, ସେ ବର୍ତ୍ତମାନ ରଡ଼ଟା ବୁଡ଼େଇ ଦେଇଛନ୍ତି। ତ ସାର୍ ଆସିଲେ ରଡ଼ ଉଠେଇବା, ବାକି ଆମର କେତେ ଫୁଟ ମାଲ ଆସିଛି ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ବି ମାପ ସରିଯାଇଛି। ତ ଭାଇ ଏଇ ଗାଡ଼ିଟା 7 ଫୁଟ ଗୋଟେ 7 ଇଞ୍ଚ ନା 8 ଇଞ୍ଚ ହେଲା ଯେଉଁ ମାଲଟା ଆସିଛି ଏ ହାଇୱାର। ଭାଇ ଆକ୍ଚୁଆଲି ଭାଇ 12 ଚକିଆ ହାଇୱା, ମାନେ ହାଇୱାର ଯେଉଁ ସିଷ୍ଟମଟା 12 ଚକିଆ, କିନ୍ତୁ ତାର ଭାଇ ଚକା 10 ଚକିଆ। ତ ବର୍ତ୍ତମାନ ଭାଇ ଅନଲୋଡ଼ ହେବ। ତ ଭାଇ ଗାଡ଼ି ସେ ବର୍ତ୍ତମାନ ସଜାଉଛନ୍ତି ବ୍ୟାକ୍ କରିକି। ଏଇଠି ଆମର ଦେଖନ୍ତୁ, ଏଇ ଜାଗାରେ ଅନଲୋଡ଼ ହେବ, ସେ ଗାଡ଼ି ସଜାଉଛନ୍ତି ସେ ଜାଗାକୁ। ଭାଇ ଆପଣମାନେ କମେଣ୍ଟରେ କରିଥିଲେ ମୋତେ କି ରାତିରେ ଭାଇ ତୁମେ କ'ଣ କରୁଛ? ତ ଭାଇ ଦେଖନ୍ତୁ ରାତିରେ କ'ଣ ହେଉଛି। ତ ଭାଇ ଆପଣ ଭାବୁଥିବେ ନାଇଟ୍ ଡ୍ୟୁଟି ଆମେ ଏଠି ଶୋଇପଡ଼ୁଛୁ। ତ ଦେଖନ୍ତୁ ଭାଇ ରାତିରେ କେତେ ପରିଶ୍ରମ ହେଉଛି। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ ଭାଇ, ଦେଖନ୍ତୁ ଟାଇମ୍ 11ଟା 54 ଦେଖନ୍ତୁ। ତ ଭାଇ ଦେଖନ୍ତୁ ବର୍ତ୍ତମାନ ଭାଇ ହାଇୱା ଭାଇ, ତ ଆପଣ ତ ଦେଖିଥିବେ ହାଇୱା ମାଲ ଖାଲି। ତ ଭାଇ ମୋତେ କମେଣ୍ଟ କରନ୍ତୁ କିଏ କିଏ ହାଇୱାରେ ମାନେ ମାଲ କେତେବେଳେ ଖାଲି ହେବା ଦେଖିଛ। ବର୍ତ୍ତମାନ ପାଇଁ ହାଇୱା ମାଲ ଟିକେ ଚାଲିଛି। ମାଲ ଖାଲି ହେବାରେ ବ୍ୟସ୍ତ ଭାଇ ଗାଡ଼ି। ଭାଇ ଏମିତି ଭାଇ ରାତି ବେଳା ଆମକୁ ଭାଇ ଡିଷ୍ଟର୍ବ କରନ୍ତି ଭାଇ ଗାଡ଼ି ବାଲାର। ତ ଯେହେତୁ ଭାଇ ଦିନ ବେଳା ଟାଉନ୍ ମାନେ ଟାଉନ୍ ଭିତରୁ ଗାଡ଼ି ବଡ଼ ଗାଡ଼ି ଏଣ୍ଟ୍ରି କରିପାରିବନି, ତ ଭାଇ, ସେଥିପାଇଁ ଭାଇ ଆମକୁ ଏମିତି ହଇରାଣ କରନ୍ତି। ଭାଇ, ଦେଖନ୍ତୁ, ଆମ ଗାର୍ଡ଼ ଭାଇ ମାନେ ଟିକେ ରେଷ୍ଟ ନ ନେଇ ଭାଇ ଆସିକି ବାହାରେ ବୁଲାବୁଲି କରୁଛନ୍ତି। ତ ଭାଇ, ମାଲ ଖାଲି। ତ ଭାଇ, ଏଇଟା ଆମର ଖାଲି ଚାଲିଛି। ଗୋଟେ ଗାଡ଼ି ଖାଲି ହେଇକି ପଳେଇଛି, ଏଇଟା ଆଉ ଗୋଟେ ଖାଲି, ଏଇଟା ଖାଲି ଚାଲିଛି। ଏଇଟା ଭାଇ 10 mm। ପୂର୍ବଟା ଯେଉଁ ଥିଲା ଭାଇ, ସେଇଟା 20 mm। 20 ଏମ୍ଏମ୍ର ରଡ଼ ଯେଉଁ ଗୋଡ଼ିର କାମ କ'ଣ? 20 mm ଯେଉଁ ଆମର ଭାଇ ଘର ଢଳେଇ, ଛାତ ଢଳେଇ, ବାକି ହେଉଛି ରୋଡ଼ ଢଳେଇରେ ସେ ଯେଉଁ 20 ଏମ୍ଏମ୍ର ଗୋଡ଼ିର କାମ କରେ। ତ ଭାଇ, ଏଇଟା ଯେଉଁ 10 mm ଗୋଡ଼ି, ଏଇଟାର ଭାଇ ଯେଉଁ ବଜୁରୀ ଟାଇପ୍ର ଏ ଗୋଡ଼ିଟା। ତ ଭାଇ, ଯଦି ଆପଣ ମିସ୍ତ୍ରୀ ହେଇଥିବେ, ବୁଝିପାରୁଥିବେ। ତ ଭାଇ, ଏ ଭାଇ ସେ ଡ୍ରାଇଭର ଭାଇ ଆମକୁ ଯାହା କହିଲେ, ତ ଭାଇ ଆମେ ଏଠି ମେଟେରିଆଲର ନାଁ ଚିହ୍ନୁଛୁ। ତ ମେଟେରିଆଲ ନାଁ ପୂର୍ବରୁ ଆମେ ଚିହ୍ନିନୁ କି କେଉଁ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରିନୁ। ତ ଭାଇ, ବହୁତ ରିସ୍କରେ ଭାଇ ଦେଖନ୍ତୁ, ଉପରେ ଗୋଟେ କେବୁଲ୍ ଯାଇଛି। ତ ଏଇଟା କରେଣ୍ଟ କେବୁଲ୍। ଭାଇ, ଦେଖନ୍ତୁ କେଉଁ ଟାଇପ୍ର ରିସ୍କ ନେଇକି ସେ ଡ୍ରାଇଭର ଭାଇ ଏଠି ମାଲ ଖାଲି କରୁଛନ୍ତି। ତ ଭାଇ, ଯେହେତୁ ରାତି ଅଧରେ ଭାଇ ଭିଡ଼ିଓ ହେଉଛି, ତ ଭାଇ ଆପଣ ଜାଣିପାରୁଥିବେ ଭିଡ଼ିଓର ପରିଶ୍ରମ କୋଳା ହେଉଛି। ତ ଭାଇ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଭାଇ, ଲାଇକ୍, ସେୟାର, ଏଇ ତିନୋଟି ଜିନିଷ ଭାଇ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ତ ଭାଇ, ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଭିଡ଼ିଓ ଭାଇ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଭାଇ, ନେକ୍ସଟ ଗାଡ଼ି ଆମର ବର୍ତ୍ତମାନ ବି ଖାଲି ହେବାକୁ ଯାଉଛି। ତ ଭାଇ, ଏଇଟା ସେ ସରି, ସେଇଟା ଥିଲା ଆମର 20 mm, ଏଇଟା ଭାଇ 10 mm। ଏଇ ଗୋଡ଼ିଟା ଭାଇ ତ ବଜୁରୀ ଟାଇପ୍ର ଟିକେ। ଏଇଟା ଭାଇ ଯେଉଁ ପିଚୁ ଫିଚୁରେ ୟୁଜ୍ କରାହୁଏ, ସେ ଡ୍ରାଇଭର ଭାଇ ଆମକୁ କହିଲେ କି ଏଇଟା ପିଚୁରେ ୟୁଜ୍ ହୁଏ। ତ ଭାଇ, ଏପଟ ଯେଉଁ ଆମର ଗାଡ଼ିଟା ଖାଲି ହେଇକି ଥୁଆ ହେଇଛି, ଏଇଟା ବଡ଼ ଗାଡ଼ି ଖାଲି ହେଇକି ଥୁଆ ହେଇଛି, ଦେଖୁଛନ୍ତି। ତ ଭାଇ, ଏଇଟା ଛୋଟ ମାଲଟା ଖାଲି ହେଉଛି ବର୍ତ୍ତମାନ ପାଇଁ। ଭାଇ ଦେଖନ୍ତୁ, ମୋ ପଛପଟେ ଯେଉଁ ହାଇୱା ଅଛି, ସେ ହାଇୱା ବର୍ତ୍ତମାନ ବି ଖାଲି ହେଇଯାଇଛି। ତ ବର୍ତ୍ତମାନ ବି ଦେଖନ୍ତୁ, ହାଇୱା ଖାଲି ହେଇଗଲା। ପଛରେ ବି ଗୋଟେ ମୋର ହାଇୱା ଠିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପଛରେ ବି ଗୋଟେ ହାଇୱା ଅଛି। ଭାଇ, ଦୁଇଟା ଗାଡ଼ି ଆସିଥିଲା। ଦୁଇଟା ଗାଡ଼ିରେ ଗୋଟେ ଆସିଥିଲା ଭାଇ 10 ଏମ୍ଏମ୍ର ଗୋଡ଼ି, ତ ଆସିଥିଲା ଗୋଟେ 20 ଏମ୍ଏମ୍ର ଗୋଡ଼ି। ତ ଭାଇ, ଗାଡ଼ି ଖାଲି ହେଇଗଲା, ସେ ଭାଇ ବ୍ୟାକ୍ କରୁଛନ୍ତି। ତ ଭାଇ ଚାଲନ୍ତୁ ଭାଇ, ଯଦି ବ୍ଲଗ୍ଟା ମୁଁ ଭାଇ ଆରମ୍ଭ କରିଥିଲି ଭାଇ ଏଥିପାଇଁ ତ କାହିଁକି ନା ଭାଇ ଆପଣ ଭାବୁଥିବେ ଭାଇ ନାଇଟ୍ରେ ଆମେ ଏଠି ମଜାମସ୍ତି କରୁଛୁ, ବୁଲାବୁଲି କରୁଛୁ। ତ ନା ଭାଇ, ରିସ୍କ ଅଛି। ତ ଭାଇ ଚାଲନ୍ତୁ ଭାଇ, ଆଜି ଭାଇ ବ୍ଲଗ୍ଟା ଏତିକିରୁ ହିଁ ଷ୍ଟପ୍ କରିବା।